ଉଦ୍ଘାଟିତ ହୋଇଛି ଭୁବନେଶ୍ୱର ନ୍ୟୁ ରେଲୱେ ଷ୍ଟେସନ। କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏହାକୁ ଲୋକାର୍ପିତ କରୁଛନ୍ତି। ଏଥିଲାଗି ନ୍ୟୁ ଭୁବନେଶ୍ୱର ରେଲୱେ ଷ୍ଟେସନରେ ଆୟୋଜିତ ହୋଇଛି ଏକ ଉତ୍ସବ। ନୂଆ ଷ୍ଟେସନରୁ ଅନେକ ଦକ୍ଷିଣଗାମୀ ଟ୍ରେନ୍ ଯାତ୍ରା ଆରମ୍ଭ କରିବ।
ଉପସ୍ଥିତ ଥିବା ଅନ୍ୟାନ୍ୟ ବରିଷ୍ଠ ଅଧିକାରୀ ବନ୍ଧୁମାନେ,
କହିବେ ନା କେତେବେଳେ କ'ଣ ଜାଣିପାରିବେନି ନା, ଆପଣ କହିଦେବେ ଟିକେ।
ଇଏ କାର୍ଯ୍ୟକ୍ରମରେ ଉପସ୍ଥିତ ଥିବା ସହରର ସମ୍ମାନନୀୟ ନାଗରିକ ବୃନ୍ଦ, ଗଣମାଧ୍ୟମର ପ୍ରତିନିଧି ଭାଇ ଭଉଣୀମାନେ, ରେଳ ଉପରେ ରେଳକୁ ଭଲ ପାଉଥିବା, ରେଳକୁ ଭରସା କରୁଥିବା ସମସ୍ତ ସଜ୍ଜନ ବୃନ୍ଦ, ଗଣମାଧ୍ୟମ ମାଧ୍ୟମରେ ଇଏ କାର୍ଯ୍ୟକ୍ରମକୁ, ଯୋଉ କାର୍ଯ୍ୟକ୍ରମରେ ଭୁବନେଶ୍ୱରର ନୂଆ ରେଳ ଷ୍ଟେସନ 28 କୋଟି ଟଙ୍କା ବ୍ୟୟ ବିନିମୟରେ ବନିଥିବା ଇଏ ନୂଆ ରେଳ ଷ୍ଟେସନ ଲୋକାର୍ପିତ ହେବ। ଖୋର୍ଦ୍ଧା ରୋଡର ରେଲୱେ ଷ୍ଟେସନରେ ମେମୁ ରେଲ ସେଡ୍ର ଲୋକାର୍ପଣ ହେବ। ପୁରୀର ବଗଲା ଧର୍ମଶାଳାରେ ମନ୍ଦିର ପ୍ରଶାସନର ସହଯୋଗରେ କମ୍ପ୍ୟୁଟରାଇଜ ରେଲୱେ କାଉଣ୍ଟର ସବୁଦିନ ପାଇଁ ଆଜି ଲୋକାର୍ପିତ ହେବ। ଗୋଟିଏ ଭୁବନେଶ୍ୱରର ମୂଳ ଷ୍ଟେସନରେ 6 ମିଟର ଚଉଡ଼ାର ରେଲୱେ ଫୁଟ ଓଭରବ୍ରିଜ ଲୋକାର୍ପିତ ହେବ ତଥା ଇଏ ରଥଯାତ୍ରା ଅବସରରେ ଯାତ୍ରୀମାନଙ୍କୁ ସୂଚନା ଦେବା ପାଇଁ ଗୋଟିଏ ବହୁ ଆୟାମୀ ଆପ୍ ଆଜି ଲୋକାର୍ପିତ ହେବ। ଏ ପ୍ରକାର ପାଞ୍ଚଟି କଲ୍ୟାଣକାରୀ ଯୋଜନାକୁ ରଥଯାତ୍ରାର ପୂର୍ବ ଦିନଗୁଡ଼ିକରେ ରେଳ ବିଭାଗ ତରଫରୁ, ଭାରତ ସରକାରଙ୍କ ତରଫରୁ ଓଡ଼ିଶାବାସୀଙ୍କୁ ଉପହାର ଦେଇଥିବାରୁ ମୁଁ ଓଡ଼ିଶା ତରଫରୁ ମାନନୀୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ରେଳ ବିଭାଗର ମନ୍ତ୍ରୀ ମାନନୀୟ ପୀୟୁଷ ଗୋଏଲଙ୍କୁ, ରେଳ ବିଭାଗ, ରେଳ ବୋର୍ଡ ତଥା ଆମ ଇଷ୍ଟ କୋଷ୍ଟ ରେଲୱେର ସମସ୍ତ ଅଧିକାରୀ ବନ୍ଧୁମାନଙ୍କୁ ଓଡ଼ିଶା ତରଫରୁ ଧନ୍ୟବାଦ ଜଣାଉଛି, ତାଙ୍କ ପାଖରେ କୃତଜ୍ଞତା ଜଣାଉଛି। ବହୁତ ଦିନ ପରେ ହଉ ପଛେ ରେଳ ଧୀରେ ଧୀରେ ଓଡ଼ିଶାକୁ ସମ୍ଭାଳିବା ଆରମ୍ଭ କରିଛି। ଏପର୍ଯ୍ୟନ୍ତ ରେଳ କେବଳ ଓଡ଼ିଶାରୁ ଯାତ୍ରୀ ଭଡ଼ା ଆଉ ମାଲବାହୀ ଭଡ଼ା ଅସୁଲ କରୁଥିଲା। ଏବେ ରେଳ ବିଭାଗ ଓଡ଼ିଶାର ଯାତ୍ରୀ ସୁବିଧା ପାଇଁ ବି ଷ୍ଟେସନ ହଉ, ନୂଆ ଟ୍ରେନ ହଉ, ଇଲେକ୍ଟ୍ରିକ ଟ୍ରେନ ହଉ, ନୂଆ ପ୍ଲାଟଫର୍ମ ହଉ କିମ୍ବା ଇଏମ୍ୟୁ ସେଡ୍ ହଉ କିମ୍ବା କମ୍ପ୍ୟୁଟର ରିଜର୍ଭେସନ ସେଣ୍ଟର ହଉ, ଏ ପ୍ରକାର ଲୋକାଭିମୁଖୀ ଯୋଜନା ଗୁଡ଼ିକ ଦାୟିତ୍ୱ ନେଇଥିବାରୁ ବହୁତ ଆନନ୍ଦର କଥା। ବନ୍ଧୁଗଣ, ଭୁବନେଶ୍ୱରରେ ବହୁତ ଦିନ ହେଲା ଗୋଟିଏ ଦ୍ୱିତୀୟ ବଡ଼ ଷ୍ଟେସନ ତିଆରି ହଉ, ଏଇଟା ଓଡ଼ିଶାର ଅପେକ୍ଷା ରହି ଆସିଥିଲା। ବିଶେଷ କରିକି ଭୁବନେଶ୍ୱରର ଯୋଉ ନୂଆ ଅଞ୍ଚଳ ଗଢ଼ି ଉଠୁଛି, ବାରଙ୍ଗରୁ ଆରମ୍ଭ କରିକି ଚନ୍ଦ୍ରଶେଖରପୁର ପର୍ଯ୍ୟନ୍ତ, ରେଳ ବିହାର ପର୍ଯ୍ୟନ୍ତ, ଏ ଅଞ୍ଚଳର ନାଗରିକମାନଙ୍କ ପାଇଁ ମୂଳ ସହରକୁ ଯିବା ଅପେକ୍ଷା ଗୋଟିଏ ନୂଆ ଷ୍ଟେସନ ଗଢ଼ି ଉଠୁ, ଏ ଅପେକ୍ଷା ଥିଲା। ଟ୍ରେନ ଏଇଠୁ ଆରମ୍ଭ ହଉ। ମୋତେ ଯାହା ସୂଚନା ଦିଆଯାଇଛି, ସାଉଥ ବାଉଣ୍ଡ ଦକ୍ଷିଣକୁ ଯାଉଥିବା ଗୁଡ଼ିଏ ଟ୍ରେନ ଧୀରେ ଧୀରେ ଏଇଠୁ ହିଁ ଆରମ୍ଭ ହବ। ଆର ଆରମ୍ଭ ଷ୍ଟେସନ ନୂଆ ଭୁବନେଶ୍ୱର ହବ, ପୁରୁଣା ଭୁବନେଶ୍ୱର ମୂଳ ଭୁବନେଶ୍ୱର ଦେଇକି ଆଗକୁ ଯିବ। ସେ ଭଳିଆ ଭୁବନେଶ୍ୱର ଷ୍ଟେସନ କିମ୍ବା ଖୋର୍ଦ୍ଧାରୁ ଆସୁଥିବା, ଖୋର୍ଦ୍ଧା ରୋଡରୁ ଆସୁଥିବା କିନ୍ତୁ ସାଉଥରୁ ଆସୁଥିବା ଟ୍ରେନ ଗୁଡ଼ିକ ଅଳ୍ପ ସମୟ ପାଇଁ ହଉ ପଛେ ନୂଆ ଭୁବନେଶ୍ୱରରେ ରହୁ, ଏହାଦ୍ୱାରା ଏପଟ ଅଞ୍ଚଳର ଯାତ୍ରୀମାନଙ୍କର ସୁବିଧା ହେବ। ଏଇଟାକୁ ପୁରା କରିବା ପାଇଁ ନୂଆ ଭୁବନେଶ୍ୱର ଗୋଟିଏ ଉପଯୁକ୍ତ ସ୍ଥାନ। ଏ ଅଞ୍ଚଳରେ ଗୋଟିଏ ଷ୍ଟେସନ ହେଲେ କିଏ ଜାଣେ ଏଇଠୁ ଚା ବିକ୍ରି କରି କିଏ ଦେଶର ପ୍ରଧାନମନ୍ତ୍ରୀ ବି ହେଇପାରିବ। ନୂଆ ଭୁବନେଶ୍ୱର ରେଳ ଷ୍ଟେସନରୁ କିଏ ଗୋଟେ ସାଧାରଣ ଓଡ଼ିଆ ପିଲା ଆଗକୁ ବଢିକି କୁଆଡ଼େ ଯିବ ତାର କୌଣସି ଠିକଣା ନାହିଁ। ମୁଁ ଆଜି ଅବସରରେ ଏପଟ ଅଞ୍ଚଳର ନାଗରିକ ବନ୍ଧୁମାନଙ୍କୁ ବି ଶୁଭେଚ୍ଛା ଜଣାଉଛି। ଭୁବନେଶ୍ୱର ନୂଆ ରେଳ ଷ୍ଟେସନ ଆପଣଙ୍କ ଜୀବନରେ ବିକାଶ ଆଣିବ, ସୌଭାଗ୍ୟ ଆଣିବ, ସମ୍ପନ୍ନତା ଆଣିବ, ଏଥିରେ କୌଣସି ସନ୍ଦେହ ନାହିଁ। ଛୋଟ ଅଟୋବାଲା ହଉ, ରିକ୍ସାବାଲା ହଉ, ଚା ଦୋକାନୀ, ପାନ ଦୋକାନୀ ହଉ କିମ୍ବା ଏପଟ ଅଞ୍ଚଳରେ ବେପାର ବାଣିଜ୍ୟ ଧୀରେ ଧୀରେ ଇଏ ଷ୍ଟେସନ ଆଧାରରେ ଗଢ଼ି ଉଠିବ। ଭୁବନେଶ୍ୱର ୟା ପଛକଡ଼େ ବାରଙ୍ଗ ଷ୍ଟେସନ ରହିଲା। ବାରଙ୍ଗ, ଭୁବନେଶ୍ୱର, ମଞ୍ଚେଶ୍ୱର, ବାଣୀବିହାର, ଭୁବନେଶ୍ୱର ସହର, ଇଏ ଗୋଟିଏ ପ୍ରକାର ନୂଆ ଭୁବନେଶ୍ୱରର ଇଏ ସହର ଗୁଡ଼ିକ, ଇଏ ଷ୍ଟେସନ ଗୁଡ଼ିକ। ଏଇଠି ରାପିଡ ବ୍ୟବସ୍ଥାକୁ ନେଇକି କଟକରୁ ପୁରୀ ହଉ, କଟକରୁ ଖୋର୍ଦ୍ଧା ରୋଡ ହଉ, ଏ ଅଞ୍ଚଳରେ ଅଧିକା ଟ୍ରେନ ଚାଲିବ, ଏ ଅଞ୍ଚଳରେ ଟ୍ରେନ ରହିବ, ବ୍ୟବସାୟ ବାଣିଜ୍ୟ ଗମନାଗମନ ଏଥିରେ ସୁବିଧା ସବୁ ଧୀରେ ଧୀରେ ବଢିବ। ଭୁବନେଶ୍ୱର ମୂଳ ଷ୍ଟେସନରେ ଯେତେ ଅଧିକା ଯାତ୍ରୀ ସୁବିଧା ଦିଆଯାଇପାରିବ ସେତେ ଭଲ। ଏ ପାଇଁ ମୁଁ ରେଲୱେକୁ ଆଉ ଥରେ କୃତଜ୍ଞତା ଜଣାଉଛି। ରେଲୱେର ରଙ୍ଗ ଢଙ୍ଗ ଏ ଭିତରେ ପରିବର୍ତ୍ତନ ହେଇଛି। ଏବେ ମତେ ସେମାନେ ଅନୁରୋଧ କରୁଥିଲେ ଯେ ରାୟଗଡ଼ା ଚାଲନ୍ତୁ, ସେଠିକାର ଯୋଉ ବ୍ରିଜଟି ଗତ ଦିନମାନଙ୍କରେ ବର୍ଷାରେ ଭୁଷୁଡ଼ି ପଡ଼ିଥିଲା, ଖସି ପଡ଼ିଥିଲା, ତାକୁ ଆମେ ତିଆରି କରିକି କାମ ସାରିଛୁ, ତାକୁ ଆମେ ଲୋକାର୍ପଣ କରିବା। ରେଳକୁ ବହୁତ ବହୁତ ଧନ୍ୟବାଦ। ଇଏ ଯୋଉ ବ୍ରିଜଟି, ଫୁଟ ଓଭର ବ୍ରିଜଟି 150 ଦିନ ଭିତରେ ରେଲୱେ यानी 6 ମାସରୁ କମ, 5 ମାସ ଭିତରେ ରେଳ ଫୁଟ ଓଭର ବ୍ରିଜ ଉଚ୍ଚ ମାନର ତିଆରି ହେଲା। ଇଏମୟୁ ମେମୋ, ଇଏମୟୁ ନୁହେଁ MEMU, main line electric multipurpose unit, electric train ଅଧିକା ଚାଲୁ, ଏଇଟା ପ୍ରାଥମିକତା ଅଛି। ଆଜି ଯୋଉ ଫେସିଲିଟି ଲୋକାର୍ପଣ ହବ, ଯୋଉ ଗୋଟେ ଟ୍ରେନ୍ ଆମେ ଆଜି ଏଇଠୁ ଆରମ୍ଭ କରିବା, ମୋର ମନେ ପଡୁଛି ଟ୍ରେନକୁ ପରେ ମତେ କୁହାଗଲା ଯେ ଏଇଟା ତାଲଚେର ପୁରୀ ଯୋଉଟା ଆଗ ଚାଲୁଥିଲା, ଯୋଉଟା ପରବର୍ତ୍ତୀ ଅବସ୍ଥାରେ ଅନୁଗୁଳ ପୁରୀ ହେଲା। ଇଏ ଟ୍ରେନଟି ମେମୁ ଟ୍ରେନ ହବ, ୟାର ଗତି ବଢିବ, ଅଧିକା ଯାତ୍ରୀ ଯିବେ, ଟଏଲେଟ ଫେସିଲିଟି ରହିବ, ସିଟ୍ ଗୁଡ଼ିକ ଅଧିକା କମ୍ଫର୍ଟେବଲ ହବ। କମ ସମୟରେ ଇଏ ଅନୁଗୁଳ ତାଲଚେରରୁ ବାହାରିକି ଢେଙ୍କାନାଳ, କଟକ ଇତ୍ୟାଦି ଦେଇକି ଭୁବନେଶ୍ୱର ନୂଆ ଷ୍ଟେସନ, ପୁରୁଣା ଷ୍ଟେସନ ଦେଇକି ପୁରୀ ପହଞ୍ଚିବ। ଇଏ ମେମୁ ର ଦ୍ୱିତୀୟ ଫେଜର ସେଡ୍ ନିର୍ମାଣ ହଉ, ଇଷ୍ଟକୋଷ୍ଟ ତାକୁ ଦାୟିତ୍ୱ ନେଇଛି। ମୁଁ ବି ଇଷ୍ଟକୋଷ୍ଟ ତରଫରୁ, ଓଡ଼ିଶା ତରଫରୁ ରେଳମନ୍ତ୍ରୀଙ୍କୁ ଅନୁରୋଧ କରିବି, 50 କୋଟି ଟଙ୍କାର ଅନୁଦାନ ଖୁବ୍ ଶୀଘ୍ର ଓଡ଼ିଶାକୁ ଆସିବ ଅଧିକା। ତା ଯୋଗୁଁ ଯୋଉ କଥା ଏଠି ଜିଏମ୍ କହୁଥିଲେ, ଧୀରେ ଧୀରେ ଓଡ଼ିଶାର ସବୁ ପାସେଞ୍ଜର ଟ୍ରେନକୁ main line electrical multipurpose unit ଲଗେଇଲେ ଜଲ୍ଦି ଟ୍ରେନ ଯିବା ଆସିବା କରିବ। ଓଡ଼ିଶାର ଯାତ୍ରୀ ସୁବିଧା ପାଇଁ ଇଏ ଏକ ବହୁତ ବଡ଼ ସୁବିଧା ଲୋକାର୍ପିତ ହେବା ପାଇଁ ଆଜି ଅଛି। ଧୀରେ ଧୀରେ ତାର ଏକ୍ସପାନସନ ବି ହବ। ଏଇ ପାଇଁ ମୁଁ ରେଳକୁ ଶୁଭେଚ୍ଛା ଦଉଛି। ପୁରୀରେ ଦେଶର ସବୁ ଅଞ୍ଚଳରୁ ଯାତ୍ରୀମାନେ ଆସୁଛନ୍ତି। ସମସ୍ତଙ୍କର ଗୋଟିଏ ଅନୁରୋଧ, କିଏ କେବେ ମତେ ଅନ୍ୟ ରାଜ୍ୟକୁ ଗଲାବେଳେ ବି ଅନୁରୋଧ କରନ୍ତି ଯେ ବଡ଼ ଦାଣ୍ଡ ଉପରେ ଗୋଟିଏ ରେଲୱେ ବୁକିଂ ସିଷ୍ଟମ କରାଯାଉ। ଦର୍ଶନ କରିକି ସେ ଅଞ୍ଚଳରେ ରହିଲା ପରେ ଯାତ୍ରୀମାନେ ତାଙ୍କ ଟିକେଟ କରିପାରିବେ ସୁବିଧାରେ। ଆମର ଅନୁରୋଧକୁ ରକ୍ଷା କରିକି ରଥଯାତ୍ରାର ପୂର୍ବ ଅବସରରେ ରେଳ ବିଭାଗ ଏ ପ୍ରକାର ଏକ ଭଲ ଉପକ୍ରମ ବଗଲା ଧର୍ମଶାଳାରେ, ଏବେ ଆମେ ସେଇଠି ଯୋଡ଼ି ହେବା। ବଗଲା ଧର୍ମଶାଳାରେ ବନ୍ଧୁମାନେ ଏଠି ବସିଛନ୍ତି, ଏକାଠି ହେଇଛନ୍ତି, ଆଜି ତାକୁ ଲୋକାର୍ପଣ ହବ।
ଇଏ ବି ଗୋଟିଏ ଶୁଭ ଅବସର। ପୁରୀର ସବୁ ବନ୍ଧୁମାନଙ୍କୁ ଅନେକ ଅନେକ ଅଭିନନ୍ଦନ। ଏଇଠି ମୋ ରାଜ୍ୟ ସରକାରଙ୍କୁ ଅନୁରୋଧ, ଏବେ ବାରଙ୍ଗ ପାଖାପାଖି ଦେଇକି ଭୁବନେଶ୍ୱର ନୂଆ ଷ୍ଟେସନକୁ ଆସିବା ପାଇଁ ପଡୁଛି। 2.5 କିଲୋମିଟର 3 କିଲୋମିଟର ଦେଇକି ଆସିଲେ ଏ ରାସ୍ତା ଆମକୁ ମିଳୁଛି, ଏ ଷ୍ଟେସନ ଆମକୁ ମିଳୁଛି। ମୁଁ ନିଶ୍ଚିତ ଭାବେ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିବି, ଆପଣ ଏଇଠି ଜମି ଅଧିଗ୍ରହଣ କରେଇକି ନନ୍ଦନକାନନ ଗେଟ୍ରୁ ସିଧା ସିଧା ଭୁବନେଶ୍ୱର ନୂଆ ଷ୍ଟେସନକୁ 1 କିଲୋମିଟର ରେଳ ଗୋଟେ ରାସ୍ତା ଦେଇଦେଲେ ରେଳ ବିଭାଗ आप ही तो उसको रास्ता बना दोगे, उसी कंपनी स्टेशन भी दे दोगे। ରେଳ ବିଭାଗ ତାର ଦାୟିତ୍ୱ ନବ ବନେଇବା ପାଇଁ। ଇଏ ଗୋଟେ ସିଧା ସିଧା ନନ୍ଦନକାନନ ଗେଟ୍ରୁ ବାହାରିକି ନୂଆ ଭୁବନେଶ୍ୱର ପର୍ଯ୍ୟନ୍ତ ଆସିବା ବାଟ ସୁଯୋଗ ସୁଗମ ହବ। ରାଜ୍ୟ ସରକାରଙ୍କର ସହଯୋଗର ଆବଶ୍ୟକତା ଅଛି। ମୋର ଆଶା ରାଜ୍ୟ ସରକାର ସେ ସହଯୋଗକୁ ହାତ ବଢେଇବେ, ସହଯୋଗ କରିବେ। ରେଳ ଅନେକ ଗୁଡ଼ିଏ ନୂଆ କାର୍ଯ୍ୟକ୍ରମ ଏ ଭିତରେ ଓଡ଼ିଶାର ଲୋକ କଲ୍ୟାଣ ପାଇଁ ହାତକୁ ନେଇଛି। ଅତୀତରେ ମୁଁ ପୁନର୍ବାର ଦୋହରାଇବା ପାଇଁ ଚାହିଁବି, ଓଡ଼ିଶାକୁ ରେଳ ବିଭାଗ ଅତୀତରେ ଅଣଦେଖା କରୁଥିଲା ଏ ପ୍ରକାର କହିଲେ କୌଣସି ଭୁଲ ହେବ ନାହିଁ। ଯଦି ମୁଁ ପୁରୁଣା ତଥ୍ୟକୁ କେବଳ ଦୋହରେଇବି, 2009ରୁ 14 ପର୍ଯ୍ୟନ୍ତ ଓଡ଼ିଶାକୁ ସର୍ବମୋଟ 4190 କୋଟି ଟଙ୍କା ମିଳିଥିଲା।